Hello students, welcome to JK Tutorial 9777. Today we will discuss about bamboo curry. Follow lesson bamboo curry ବିଷୟରେ ପିଲାମାନେ ଆଜି ଆମେ ଗୋଟିଏ ସୁନ୍ଦର ଗପ ପଢ଼ିବା। ଆମେ ପୂର୍ବରେ ଆମେ ପଢ଼ିଥିଲେ କ'ଣ? Foolish son in law. Foolish son in law ତ ଜାଣିଥିବ, ଗୋଟିଏ ବୋକା ଜୋଇଁ ବିଷୟରେ ଆମେ ପଢିଛେ ଆଗରୁ, ମଜାଦାର ଗୋଟେ କାହାଣୀ ଗପଟି। ତେଣୁ ଆଜି ମଧ୍ୟ ସେଇ ବାମ୍ବୋ କରି ବିଷୟରେ ସେମିତି ଗୋଟିଏ ମଜାଦାର ଗପ ଆମେ ପଢିବା। ବାମ୍ବୋ କରି, ବାମ୍ବୋ କରି ମାନେ ପିଲାମାନେ କଣ କିରେ? ବାଉଁଶରେ ତିଆରି ତରକାରୀ। କେମିତି ଦେଖିବା, ଦେଖିବା। ବାଉଁଶ ସବୁ ତରକାରୀ ତ ଆମେ ଖାଇଛେ, ବାମ୍ବୋ କରି କେମିତିଆ ଲାଗୁଛି ଆମେ ଖାଇବା ଆଉ ଜାଣିବା ଆଉ। ତାହେଲେ ପିଲାମାନେ, ଏବେ ଦେଖ, ବାମ୍ବୋ କରି ଆମେ SGP 1 ବର୍ତ୍ତମାନ ଆମେ ତାକୁ ରିଡିଂ ଆଉ ତାର ମାନେ କରିବା। Read paragraph 1 2 silently and answer the question that follow. ଆମେ ତାକୁ କରିସାରିଲା ପରେ, ରିଡିଂ ତାର ମାନେ କରିସାରିଲା ପରେ ତାର କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ତାହେଲେ let us read. Once a foolish Santal son-in-law went to his in-laws place. ଥରେ କଣ ହେଲା ନା ଜଣେ ନିର୍ବୋଧ ବା ମୂର୍ଖ ସାନ୍ତାଳ ଜ୍ୱାଇଁ ତାର ଶ୍ୱଶୁର ଘରକୁ ଗଲା। His law's house, law's place ମାନେ ଶ୍ୱଶୁର ଘରକୁ କଣ ପାଇଁ ଗଲା? ବୁଲିଗଲା। His mother in law cooked delicious dishes for her son in law. ତାର ଶାଶୁ ମା କଣ କଲେ ନା ତାର ଜୋଇଁ ପାଇଁ ସୁସ୍ୱାଦୁ, ଡେଲିସିୟସ୍ ମାନେ କଣ କିରେ ପିଲାମାନେ? ସୁସ୍ୱାଦୁ, ସୁସ୍ୱାଦୁ ଖାଦ୍ୟ ରୋଷେଇ କଲା। ବୁଝିପାରିଲ ନା? ଡେଲିସିୟସ୍ ଡିସେସ୍। ତା ଶାଶୁ ମା କଣ କଲେ ନା ଜୋଇଁ ପୁଅ ଆସିଛନ୍ତି ତ ଘରକୁ, ତେଣୁ ସିଏ କଣ କଲେ ନା ସୁନ୍ଦର ସୁସ୍ୱାଦୁ ମାନେ ତରକାରୀ କଣ କଲେ, ଖାଦ୍ୟ ସବୁ ରୋଷେଇ କଲେ ଆଉ। One of the dishes was a curry made out of bamboo shoot. Bamboo ମାନେ କଣ ହେଲା? ବାଉଁଶ। ସୁଟ୍ ମାନେ ହେଲା ଗଜା। ବାଉଁଶ, ଯୋଉ ବାଉଁଶରୁ ଯୋଉ ଗଜା ସୃଷ୍ଟି ହୁଏ, ଗଜା ଆଗ ଛୋଟ ଛୋଟ ହୁଏ, ତାପରେ ବଡ ହେଲେ ସେ ବାଉଁଶ ହେଇଯାଏ। ବାଉଁଶ, ବଡ ବଡ ବାଉଁଶ ଗଛ ହୁଏ। ହଁ, ସେଇ ବାମ୍ବୋ ସୁଟ୍ରେ ଗୋଟେ ତରକାରୀ ଶାଶୁମା କଣ କଲେ ନା ତିଆରି କଲେ। ଖାଦ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ବାଉଁଶ ଗଜାରେ ତିଆରି ତରକାରୀ। ହେଲା, ବାମ୍ବୋ କରି ଥିଲା ନା ପିଲାମାନେ। The son in law liked it very much and asked his mother in law, "Mother, the curry is extremely delicious." ଜ୍ୱାଇଁ ଜଣକ କଣ କଲେ ନା ଏହାକୁ ବହୁତ ପସନ୍ଦ କଲା ଏବଂ ତାର ଶାଶୁକୁ ପଚାରିଲା। ମଦର ମାନେ କାହାକୁ ପଚାରିଲା? ଶାଶୁକୁ ପଚାରିଲା, ମା, ତରକାରୀ ବହୁତ ସୁଆଦିଆ ହେଇଛି। ଏକ୍ସଟ୍ରିମଲି ଡେଲିସିୟସ୍, ବହୁତ ସୁଆଦିଆ। ଡେଲିସିୟସ୍ ମାନେ କଣ? ସୁଆଦିଆ, ସ୍ୱାଦିଷ୍ଟ ହେଲା। What is the curry made from? ତେଣୁ ଜୋଇଁ କଣ କଲେ? ଶାଶୁକୁ ପଚାରିଲେ, ତରକାରୀ କେଉଁଥିରେ ତିଆରି ହେଉଛି? ଶାଶୁ ମାଙ୍କୁ ପଚାରିଲେ କିଏ? ଜୋଇଁ। Instead of answering his question, she pointed at the bamboo door. ସେ କଣ କଲେ? ତାର ଉତ୍ତର ଦେବା ପରିବର୍ତ୍ତେ ସେ ତାକୁ ଆଉ କିଛି ନ କହିକି ସେଇଠି ଥିବା ବା ସେହି ଜାଗାରେ ଥିବା ବାମ୍ବୋରେ ତିଆରି ବା ବାଉଁଶରେ ତିଆରି ଗୋଟେ ଡୋର, ଡୋର ମାନେ କବାଟ ପିଲାମାନେ ଜାଣିଥିବ, ନହେଲେ ତାଟିବା କହିଲେ ଚଳିବ, ଦରଜା ହଉ ତାଟି ହଉ କହିଲେ ବି ଚଳିବ। ତେଣୁ ବାଉଁଶରେ ତିଆରି କବାଟ ଆଡକୁ ସେ କଣ କଲେ ଶାଶୁମା ନା ତାଙ୍କୁ ଆଭଏଡ କରିକି ନିର୍ଦ୍ଦେଶ ଦେଲେ, ଠାରିଦେଲେ। The son in law asked, "Is it from bamboo?" ଜ୍ୱାଇଁ ପଚାରିଲା ଶାଶୁକୁ, କାହାକୁ ପଚାରିଲା? କହିଲା, ଏହା କଣ ବାଉଁଶରେ ତିଆରି ହୋଇଛି ମା? ମାନେ ତାକୁ ପଚାରିଲା, କହିଲା, ଏଇଟା କଣ ବାଉଁଶରେ ତିଆରି ହେଇଛି? Yes son, ହଁ ରେ ପୁଅ। The curry is made from bamboo and is therefore called bamboo curry. କହିଲା, ହଁ ରେ ପୁଅ, ତରକାରୀଟି ବାଉଁଶରେ ତିଆରି ହେଇଛି। ଆଉ କଣ?
ଆକୁ କୁହାଯାଏ ବାଉଁଶରେ ତରକାରୀ। ମାନେ ବାଉଁଶରେ ତିଆରି ତରକାରୀ ହୋଇଥିବାରୁ ବାଉଁଶ ତରକାରୀ କୁହାଯାଏ। ବୁଝିପାରିଲ ପିଲାମାନେ? କେଡ଼େ ସୁନ୍ଦର କଥାଟିଏ। ବୋକା ଜୋଇଁ, ମାନେ ସେ ବୋକା ହେଇଥିବାରୁ କିଛି ବୁଝିପାରୁନି, ତେଣୁକରି ଯିଏ ଯାହା କହିଦଉଛି ସେଇଥିରେ ସିଏ ମାନେ କଣ ହଉଛି, ଫସି ଯାଉଛି। ଆଉ ଶାଶୁ ତାକୁ ଯେମିତି କହିଦେଇଛନ୍ତି, ହଁ, ବାଉଁଶରେ ତିଆରି, ସେ ଭାବିଲା ବୋଧେ ବାଉଁଶରେ ଏଇଟା ଗୋଟେ ତିଆରି ହେଇଛି ଆଉ। କିନ୍ତୁ ଏଇଟା ବାଉଁଶର ଗଜାରେ ତିଆରି ହୋଇଥାଏ। ଗାଁ ମାନଙ୍କରେ ଦେଖିଥିବ ବାଉଁଶ ଗଛ, ସେ ବାଉଁଶରେ ଯୋଉ ବାଉଁଶ ମୂଳରେ ଛୋଟ ଛୋଟ ଗଜା ହେଇକି ଏସବୁ ହେଇଥାଏ। ତାକୁ ଗାଁରେ ଆଣିକି ବହୁତ ଲୋକ ବାଉଁଶ ଗଜା ତରକାରୀ ଭଲ ମଧ୍ୟ ପାଆନ୍ତି। ବୁଝିଲା? ସେକେଣ୍ଡ ପାରାଗ୍ରାଫଟିକୁ ଯିବା ଏବେ। Next day the son in law was about to leave for his home. ତା ପରଦିନ କଣ ହେଲା? ନେକ୍ସଟ ଡେ ଜଇଁ ପୁଅ କଣ କଲେ ନା ଘରକୁ ବାହାରୁଥିଲେ ଯିବା ପାଇଁ। ଶାଶୁ ଘରେ ରହିଲେ, ଶ୍ୱଶୁର ଘରେ। ତାପରେ ତା ପରଦିନ ସେ ବାହାରିଛନ୍ତି ଘର ପାଇଁ, ଘରକୁ ଯିବା ପାଇଁ, ତାଙ୍କ ନିଜ ଘରକୁ। The bamboo curry came to his mind. The bamboo curry came to his mind. ତାଙ୍କ ମୁଣ୍ଡରେ କଣ ଘୁରି ବୁଲୁଛି ନା ବାମ୍ବୋ କରି। ବୁଝିପାରୁଛ ନା ପିଲାମାନେ? ତାଙ୍କ ମନକୁ ଛୁଇଁ ଯାଇଛି ବାଉଁଶରେ ତରକାରୀ କଥା। କାରଣ ସେ ବାଉଁଶରେ ତରକାରୀ ଦେଖିଛନ୍ତି, ଶାଶୁମା କରିଛନ୍ତି, ବନେଇଛନ୍ତି ଏବଂ ଖାଇଛନ୍ତି। ତାଙ୍କୁ ବହୁତ ଟେଷ୍ଟି ଲାଗିଛି, ସୁସ୍ୱାଦୁ ଲାଗିଛି। ତେଣୁ ସେ ବାଉଁଶକୁ ଖାଲି ମାନେ ଭାବୁଛନ୍ତି, ମନେ ମନେ ଭାବୁଛନ୍ତି। He thought of cooking bamboo curry at home. Thought ମାନେ କଣ ନା ସେ ଚିନ୍ତା କଲେ କଣ କରିବେ। କହିଲେ କଣ କରିବା ନା ବାଉଁଶ ଯଦି ଆଣିବି ତାହେଲେ ଏମିତି ତରକାରୀ ମଧ୍ୟ ଆମ ଘରେ ହେଇପାରିବ। ତେଣୁ ସେ ଭାବିଲେ, ତାଙ୍କ ମୁଣ୍ଡରେ ପୁରେଇଲେ, ବାଉଁଶ ନେଲେ, ଏଠି ତରକାରୀ କରିବା ଆଉ। So he carried home the bamboo door of his in-law's house. କିନ୍ତୁ ସେମାନଙ୍କର ବାଉଁଶ ନଥିଲା, ତେଣୁ ତାଙ୍କ ଶ୍ୱଶୁର ଘରର ବାଉଁଶ ଦରଜାକୁ ବା ତାଟିକୁ କଣ କଲେ? ବୋହି ନେଲେ। କୋଉଠିକି? ତାଙ୍କ ଘରକୁ ତାଟି ସହିତ। ପିଲାମାନେ, ସେ କଣ କଲା? ବୋକା ହେଇଥିବାରୁ, ମୂର୍ଖ ହେଇଥିବାରୁ ତାଟିକୁ ମୁଣ୍ଡେଇକି ସିଧା ଘରକୁ ନେଇକି ପଳେଇଲା। ହେଲା, ବୁଝିପାରିଲ ପିଲାମାନେ? ଗପଟି କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଏବେ ଆମେ ତାପରେ ନେକ୍ସଟ ଆମେ କମ୍ପ୍ରିହେନସନ କୋଶ୍ଚିନ୍ର ଆନ୍ସର ଗୁଡ଼ିକୁ କରିବା। ବୁଝିଲା? ତାହେଲେ ଚାଲ କରିବା। ବହିରେ ତ କୋଶ୍ଚିନ୍ ସବୁ ଦେଖିଦେଲ। ଏଠି ଅଛି କଣ ସବୁ? Who went to his father in law's house? What curry did he like it? Did he like it? Why did he carry? ଦେଖ ପିଲାମାନେ question. Who went to his father in law's house? କିଏ ଗଲା କିରେ? କିଏ ତାର ଶ୍ୱଶୁର ଘରକୁ ଗଲା? ଆମେ ଏଠି ଆନ୍ସର ଦେଖିବା। The foolish Santal son-in-law went to his father-in-law's house. ତାହେଲେ ସେଇ ବୋକା ସାନ୍ତାଳ ଜୋଇଁଟି ତାର ଶ୍ୱଶୁର ଘରକୁ ଗଲା କି ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହିରେ ପିଲାମାନେ, ମୁଁ ଖାଲି କହୁଛି, ତୁମେମାନେ ବହିର କ୍ୱେଶ୍ଚିନ୍କୁ ଦେଖିବ, ଏଠି ଆନ୍ସର ମଧ୍ୟ କରିନବ। ତାପରେ ଦେଖ, What curry did his mother in law cook? ତାର ଶାଶୁ କି ତରକାରୀ ତିଆରି କରିଥିଲେ କିରେ ପିଲାମାନେ? କି ତରକାରୀ ତିଆରି କଲା ନା his mother in law cooked bamboo curry. ତା ଶାଶୁ କୋଉଥିରେ ତିଆରି କଲେ ନା ବାମ୍ବୋ ତିଆରି, ବାଉଁଶରେ ତରକାରୀ ତିଆରି କରିଥିଲେ। ତାପରେ ଆମେ ଥାର୍ଡ କ୍ୱେଶ୍ଚିନ୍ ଆନ୍ସରଟି ଦେଖିବା। ଥାର୍ଡ କ୍ୱେଶ୍ଚିନ୍ ଦେଖିବା। Did he like it? ଏହାକୁ ସେ କଣ ପସନ୍ଦ କଲା କି? ଆମେ ଏଠି କଣ କରିବା ନା ୟେସ୍, ନିଶ୍ଚିତ ଭାବରେ କହିବା, Yes, he liked it very much. ହଁ, ସେ ଏହାକୁ ବହୁତ ପସନ୍ଦ କଲା। ତାପରେ ନେକ୍ସଟ ଫୋର କ୍ୱେଶ୍ଚିନ୍ ଆନ୍ସରକୁ ଦେଖିବା। ଫୋର କ୍ୱେଶ୍ଚିନ୍ଟି କଣ ଅଛି? Why did he carry home the bamboo door of his in-law's house? ସେ କାହିଁକି ଘରକୁ ଶ୍ୱଶୁର ଘରର ବାଉଁଶ କବାଟକୁ ବୋହି ନେଲା କିରେ?
He carried home the bamboo door of his in-laws house because he thought of cooking bamboo curry at home, but they did not have any bamboo. ସେ କଣ କଲା ନା, କହିଲା ଯେ ମୁଁ ମାନେ ଶ୍ୱଶୁର ଘରକୁ ଯଦି ସିଧା ତ ତାଟିଟା ଟେକି ନେଇଯିବେ, ଏକାଥରେ ବାଉଁଶ ତରକାରୀ କରିବେ। ଆଉ ସେ ସେଥିପାଇଁ କଣ କଲା ନା, ବାଉଁଶର ତାଙ୍କ ଯୋଉ ଦରଜାଟା ବା କବାଟଟାକୁ ପୁରା ଟେକି ନେଇଗଲା, ତାଙ୍କ ଘରେ ରୋଷେଇ ହବ ବୋଲି, ବାଉଁଶ ତରକାରୀ ହବ ବୋଲି। କାରଣ ବାଉଁଶ ତରକାରୀ ଖାଇଛି, ତାକୁ ଭଲ ଲାଗିଛି, ସେଥିପାଇଁ ସେ ମନ ଭିତରେ ଭାବିଛି। ଆଉ ବୁଝିପାରିଲ ପିଲାମାନେ, ଗପଟି କେଡ଼େ ସୁନ୍ଦର ଲାଗିଲା? ତାପରେ ଆମେ SGB 2 ପରବର୍ତ୍ତୀ ଭିଡିଓରେ ତାକୁ ରିଡିଂ କରିବା, ମାନେ କରିବା ଏବଂ ତାର କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ପିଲାମାନେ, ଆଜିର ଭିଡିଓଟି କିପରି ଲାଗିଲା? ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବ। ସବସ୍କ୍ରାଇବ କରିବାକୁ ପିଲାମାନେ ଭୁଲିବ ନାହିଁ। ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିବ ଏବଂ ଭିଡିଓଟିକୁ ଦେଖିଲା ବେଳେ ସ୍କିପ୍ କରିବ ନାହିଁ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।
Yeah.